ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବୃଷ 11 ଦିନ, ଜ୍ୟେଷ୍ଠ ମଳମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ମେ ମାସ 25 ତାରିଖ ସୋମବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 11 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 15 ମିନିଟ୍। ଆଜିର ତିଥି ଦଶମୀ। ଆଜିର ରାଶି ସିଂହ, ଦିନ 9ଟା 8 ପରେ କନ୍ୟା। ଆଜିର ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ, ରାତି 4ଟା 9 ପରେ ହସ୍ତା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ରାତି 4ଟା 9 ପୂର୍ବରୁ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ଲାଗିବ, ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଉତ୍ତର ଦିଗରେ ରହିବେ, ତେଣୁ ସେ ଉତ୍ତର ଦିଗକୁ ଯାତ୍ରା ନିଷେଧ। ଆଜି ଦଶମୀର ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କଳମ ଶାଗ। ଆଜି କୌଣସି ଶୁଭଦିନ ନିର୍ଘଣ୍ଟ କରାଯାଏ ନାହିଁ, ଯେହେତୁ ଏଇଟା ମଳମାସ। ଆଜିର ଶୁଦ୍ଧ ଶୁଭବେଳା ସକାଳ 8ଟା 40ରୁ 10ଟା 25, ରାତି 9ଟା 10ରୁ ରାତି 10ଟା 21, ରାତି 11ଟା 43ରୁ ରାତି 12ଟା 5, ରାତି 1:32ରୁ ରାତି 3ଟା ଏବଂ ରାତି 3ଟା 44ରୁ 4ଟା 27 ମିନିଟ୍ ପର୍ଯ୍ୟନ୍ତ ଥିବାରୁ ସେ ସମୟରେ ଆପଣ କୌଣସି ଶୁଭ ଅନୁକୂଳ ବା ଯାତ୍ରା ଆଦି କରିପାରିବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଆମେ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିଛି। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନି ଗୋଟି ନକ୍ଷତ୍ର ରହିଛି। ଆମେ ପ୍ରଥମେ ଦେଖିବା ମେଷ ରାଶି ତିନି ଗୋଟି ନକ୍ଷତ୍ର, 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସକାଳୁ ହଠାତ୍ କୌଣସି କାରଣ ପାଇଁ କିଛି ଅର୍ଥ ବ୍ୟୟ ହୋଇଯିବାର ସମ୍ଭାବନା ରହିଛି। ଆପଣଙ୍କର ଆଜି କାହାର ଶରୀର ଅସୁସ୍ଥ ହେଉ ବା କାହାର ସାହାଯ୍ୟ କରିବା ପାଇଁ ହେଉ ବା କୌଣସି ଅତ୍ୟାବଶ୍ୟକ ଖର୍ଚ୍ଚ ପାଇଁ ଆପଣ ଆଜି କିଛି ଅର୍ଥ ବ୍ୟୟ କରିବାକୁ ପଡ଼ିବ। ସେଥିପାଇଁ ଆପଣ ସଞ୍ଚିତ ଅର୍ଥ ବ୍ୟୟ କରିବେ ବା ଧାର ଉଧାର କରିବା ଫଳରେ ଆପଣ ମାନସିକ ଅଶାନ୍ତି ଟିକେ ରହିଥିବେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସେ ସମସ୍ତରେ ସୁଧାର ଆସିଯିବ। ଆଜି ଆପଣଙ୍କର ଶତ୍ରୁମାନେ ପରାସ୍ତ ହେବେ। ଆପଣ ଆଜି ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ, ସେଥିରେ ସଫଳ ହେବେ। ଆଜି ଆପଣଙ୍କୁ ସୁଖାଦ୍ୟ ସହିତ ବନ୍ଧୁ ମିଳନ ଏବଂ ଆପଣଙ୍କର କୌଣସି ନୂତନ ବନ୍ଧୁଙ୍କର ଆଗମନର ସୂଚନା ରହିଛି। ଆଜି କର୍ମଚାରୀମାନଙ୍କ ପାଇଁ କାର୍ଯ୍ୟାଳୟଟି ବେଶ ଅନୁକୂଳ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ନିଶ୍ଚିତ ଭାବରେ ଉନ୍ନତି ଘଟିବ ଏବଂ ସର୍ବୋପରି ଯେଉଁମାନଙ୍କର ଲେଖା ବା କୌଣସି ପ୍ରକାର କଳାକୃତିରେ ଅଛି ନିଜର କୃତି, ସେମାନେ ଆଜି ନିଶ୍ଚିତ ଭାବରେ ତାଙ୍କର କଳାକୃତିରେ ସମ୍ମାନିତ ହେବେ। ଆଜି ମେଷରାଶି ଜାତ ବ୍ୟକ୍ତିମାନେ ସକାଳୁ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତୀବ ମଙ୍ଗଳକର ହେବ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର, 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେଥିରେ ଭଲରେ କଟିବ ନାହିଁ। ଆଜି ଆପଣଙ୍କ ସହ ବିଭିନ୍ନ ଲୋକଙ୍କ ସହିତ ଆଜି ଆପଣଙ୍କର କଳହ, ଭ୍ରାତୃ ବିବାଦ, ପଡ଼ୋଶୀଙ୍କ ସହିତ ମନାନ୍ତର ବା ମତାନ୍ତର ହେବ। ଆପଣଙ୍କର ଆଜି ସମାଜରେ ମଧ୍ୟ ବିଭିନ୍ନ ଲୋକ ଆପଣଙ୍କର ନାଁରେ ଅପପ୍ରଚାର କରିବା ଫଳରେ ଆପଣଙ୍କ ମାନସିକ ଶାନ୍ତି ଆଜି ବ୍ୟାହତ ହେବ। ଆପଣଙ୍କ ଆଜି କୌଣସି କାର୍ଯ୍ୟ ସୁଚାରୁ ରୂପେ ସମାପନ ହେବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ବାଧା ଆପଣଙ୍କୁ ମନକୁ ବ୍ୟତିବ୍ୟସ୍ତ କରିବ। ଦାମ୍ପତ୍ୟ ଜୀବନରେ ଟିକେ କଳହ ସହିତ ପିଲାମାନଙ୍କର ଆନମନା ଭାବ ଆପଣଙ୍କ ମନକୁ ଅଧିକ ଭରାକ୍ରାନ୍ତ କରାଇବ। ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବା ଫଳରେ ଆପଣଙ୍କ ମନକୁ ମଧ୍ୟ ତାହା ନିଶ୍ଚିତ ଭାବରେ ଭରାକ୍ରାନ୍ତ କରାଉଥିବା ବେଳେ ଆପଣଙ୍କର କୌଣସି ନା କୌଣସି ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କ ପାଇଁ ଚିନ୍ତାଜନକ ହେବ। ଆପଣ ଆଜି ସକାଳୁ ଟିକେ ଦହି ବା ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣ କୌଣସି ଦୂରଯାତ୍ରା କରନ୍ତୁ ନାହିଁ ବା କୌଣସି କାର୍ଯ୍ୟ ଆପଣ ଆଜି ଆରମ୍ଭ କରନ୍ତୁ ନାହିଁ। କୌଣସି ଲୋକଙ୍କ ସହିତ ଆର୍ଥିକ କାରବାର କରନ୍ତୁ ନାହିଁ ବା କାହା ପାଖରେ କୌଣସି କାରଣ ପାଇଁ ବଚନବଦ୍ଧ ହୁଅନ୍ତୁ ନାହିଁ ବା କୌଣସି ପ୍ରକାର ଚୁକ୍ତିପତ୍ରରେ ଆପଣ ଆଜି ସ୍ୱାକ୍ଷର କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ସକାଳୁ ଜଣେ କେହି ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଯାହାକି ଆପଣଙ୍କର ସମ୍ମାନକୁ ବୃଦ୍ଧି କରାଇବ। ଆଜି ଆପଣଙ୍କର ନିଶ୍ଚିତ କୌଣସି ନୂତନ କାର୍ଯ୍ୟ ପାଇଁ ନିମନ୍ତ୍ରିତ ହୋଇପାରନ୍ତି ବା କୌଣସି ଉତ୍ସବାନୁଷ୍ଠାନରେ ଆପଣ ଯୋଗ ଦେଇପାରନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆଜି ଆପଣଙ୍କ ପାଇଁ ମାନ ମନାନ୍ତର କଳହ ଆପଣଙ୍କ ମନକୁ ଅଧିକ ଚିନ୍ତାଗ୍ରସ୍ତ କରାଇବ। ଲୋକମାନେ ଆପଣଙ୍କ ସହିତ କଣ୍ଟା ବାଟେ ଲୁଗା ପକାଇ କଳି କଲା ଭଳି ଆଚରଣ ଦେଖାଇବେ। ଆଜି ପତ୍ନୀଙ୍କ ସହିତ ମନାନ୍ତର ମତାନ୍ତର ଉଗ୍ରରୂପ ଧାରଣ କରିପାରେ, ସେଥିପାଇଁ ଆପଣ ଟିକେ ସାବଧାନ ରୁହନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ। ଆଜି କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ ନାହିଁ। ଉପସ୍ଥିତ ଅଧିକାରୀ ମଧ୍ୟ ଆପଣଙ୍କ ଉପରେ ଅଶାନ୍ତ ହେବେ। ଆଜି ବ୍ୟବସାୟରେ ଲାଭ ଯେତେ ଆଶା କରୁଛନ୍ତି ସେତେ ପ୍ରକାର ଲାଭ ହେବ ନାହିଁ। କିନ୍ତୁ ଆପଣ ଯଦି ଆଜି ଧୈର୍ଯ୍ୟ ସହିତ ନିଜର ମନକୁ ସ୍ଥିର ରଖି ବ୍ୟବସାୟ କରନ୍ତି, କିଞ୍ଚିତ ଲାଭ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସକାଳୁ ଟିକେ ମନଟା ଅସ୍ଥିର ରହିବ। କୌଣସି ନା କୌଣସି ଖବର ପାଇ ଆପଣ ଟିକେ ମାନସିକ ଶାନ୍ତି ହରାଇ ବସିବେ। ଆପଣଙ୍କର କୌଣସି ଏକ ଦୂର ସମ୍ପର୍କୀୟ ବ୍ୟକ୍ତିଙ୍କ ଠାରୁ କୌଣସି ସମ୍ବାଦ ଆପଣଙ୍କ ଚିନ୍ତାର କାରଣ ହେବ। ଆପଣଙ୍କର ପରିବାରରେ ପିଲାମାନଙ୍କର ମଧ୍ୟ କୌଣସି ପ୍ରକାର ଟିକେ ଆଚରଣ ଆପଣ ମନକୁ ଦୁଃଖ ଦେଇପାରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆପଣଙ୍କର ଆଜି ରାଜ ସମ୍ମାନ ଯୋଗ ଅଛି। କୌଣସି ନୂତନ ଜାଗାକୁ ନିମନ୍ତ୍ରିତ ହୋଇପାରନ୍ତି। ଆପଣଙ୍କର ନୂତନ ବସ୍ତ୍ର ବା ସୁଖାଦ୍ୟ ପ୍ରାପ୍ତିର ଯୋଗ ରହିଛି। ଆଜି କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର ପରିସ୍ଥିତି ବେଶ ଅନୁକୂଳ ରହିବ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ସନ୍ତୋଷ ବ୍ୟକ୍ତ କରିବେ। ଆପଣଙ୍କର କୌଣସି କାର୍ଯ୍ୟ ଉପସ୍ଥିତ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ସେ ଆପଣଙ୍କ ଉପରେ ବେଶ ଖୁସି ବ୍ୟକ୍ତ କରିବେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ କୌଣସି ନୂତନ ଦିଗ ପ୍ରତି ଆପଣଙ୍କର ଆଜି ସୂଚନା ମିଳିପାରେ ବା କୌଣସି ଆର୍ଥିକ ଲାଭର ମଧ୍ୟ ଆପଣ ଆଜି ସୂଚନା ପାଇପାରନ୍ତି। ଆଜି ବ୍ୟବସାୟୀମାନଙ୍କର ଯଥେଷ୍ଟ ଲାଭ ହେବ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ। ଆଜି ଯେଉଁମାନଙ୍କର ଗୀତ, ନାଚ ଇତ୍ୟାଦିରେ ରୁଚି ଅଛି, ସେମାନଙ୍କ ପାଇଁ ଆଜି ମଧ୍ୟ ଦିନଟି ବହୁତ ଭଲରେ କଟିବ। ସେମାନଙ୍କ ନିଜସ୍ୱ ଗୁଣ ପରିସ୍ଫୁଟିତ ହୋଇ ସେମାନେ ସମାଜରେ ସମ୍ମାନିତ ହେବେ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ସକାଳୁ ଯାହା କାମ କରିବା କଥା ପ୍ରାତଃ ସମୟରେ କରନ୍ତୁ, ଆପଣ ନିଶ୍ଚିତ ସେଥିରେ ସଫଳ ହେବେ। ଆପଣଙ୍କର କୌଣସି ଯଦି କାହାକୁ ଟଙ୍କା ଧାର ଦେବାର ଥାଏ ବା କାହାଠୁ ଟଙ୍କା ଆଣିବାର ଥାଏ, ତାହେଲେ ସେଇଟା ଆଜି ଆପଣ ପ୍ରାତଃ ସମୟରେ ବା ଦିନ 9ଟା ଭିତରେ କରନ୍ତୁ। ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଟିକେ ମାନସିକ ଅଶାନ୍ତି ଆସିପାରେ। ମନଟା କୌଣସି ଏକ କାରଣ ପାଇଁ ମନଟା ଅସ୍ଥିର ରହିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଏଭଳି ଏକ ଖବର ଦେବେ ଯାହାକି ଆପଣଙ୍କ ପାଇଁ ଚିନ୍ତାଜନକ କାରଣ ହେବ। ଆପଣ ଯାହା କାର୍ଯ୍ୟକୁ ଅପେକ୍ଷା କରିଛନ୍ତି ବା ଯାହାକୁ ଅପେକ୍ଷା କରିଛନ୍ତି, ତା ଦେଖା ସାକ୍ଷାତ ଆଜି ଆପଣ ଅପରାହ୍ନରେ ପାଇବେ। ଆପଣ ଆଜି ଧୈର୍ଯ୍ୟ ରଖନ୍ତୁ। ଆଉ ଯେ ଆପଣ ଟିକେ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ଆପଣଙ୍କର ଆଜି ମାନସିକ ଶାନ୍ତି ନିହାତି ରଖିବା ଦରକାର। ଯଦି ମାନସିକ ଶାନ୍ତି ନ ରଖିବେ ବା ମାନସିକ ସ୍ଥିରତା ନ ରଖିବେ, ତାହେଲେ ତାହା ଆପଣଙ୍କ ପାଇଁ ପ୍ରତିକୂଳ ଫଳ ଦେବ। ଆଜି କାର୍ଯ୍ୟାଳୟରେ ଆପଣଙ୍କ କାର୍ଯ୍ୟ ଚାପ ବଢ଼ିବ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି ନିଜର ବ୍ୟବସାୟକୁ ଯଦି ସୁଚାରୁ ରୂପେ ଚଳାଇ ନ ଜାଣିବେ, ତାହେଲେ ସେମାନଙ୍କର କ୍ଷତି ହେବାର ଆଶଙ୍କା ରହିଛି। ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବହୁତ ଭଲ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି କୌଣସି ପରିସ୍ଥିତିରେ ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆଜି ଆପଣଙ୍କ ପାଇଁ କୌଣସି ଫଳଦାୟକ ହେବନି। ଯଦି ଆପଣଙ୍କ ପାଇଁ ନିହାତି ଆବଶ୍ୟକ ପଡ଼ିଥାଏ ଦୂରଯାତ୍ରା, ତାହେଲେ ଆପଣ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, ଯାତ୍ରା କରନ୍ତୁ। କିନ୍ତୁ କାର୍ଯ୍ୟ ଆପଣଙ୍କ ଆଜି ସଫଳ ହେବାର ଆଶା ବହୁତ କମ୍। ଅପରପକ୍ଷରେ ଆଜି ଆପଣଙ୍କ ସମାଜରେ ସମ୍ମାନ ବଢ଼ିବ। ଆପଣଙ୍କ ଯାହା ଚାହିଁବେ ଆପଣ ସେ କାର୍ଯ୍ୟ କରିପାରିବେ। ବହୁ ଦିନରୁ ରହିଥିବା ଗୋଟିଏ ବାକିଆ କାର୍ଯ୍ୟ ଆଜି ଆପଣଙ୍କର ଶେଷ ପର୍ଯ୍ୟାୟରେ ପହଞ୍ଚିବ। ଆପଣ କୌଣସି ଦୂର ବନ୍ଧୁଙ୍କ ଠାରୁ ଗୋଟେ ଖବର ପାଇ ଆପଣ ବେଶ ଆନନ୍ଦ ପ୍ରକଟ କରିବେ। ଆଜି ଆପଣଙ୍କର ପିଲାମାନଙ୍କ ବିବାହ ଉତ୍ସବ ଆଦିରେ ମଧ୍ୟ କୌଣସି ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନେବାର ସମ୍ଭାବନା ରହିଥିବା ବେଳେ କୌଣସି ସଭା ସମିତି ମଧ୍ୟ ନିମନ୍ତ୍ରିତ ହେବାର ସୁଯୋଗ ପାଇବେ। ଆଜି ବ୍ୟବସାୟୀମାନଙ୍କ ପାଇଁ ଦିନଟି ବହୁତ ଭଲ, ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବହୁତ ଭଲ ଏବଂ ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ମଧ୍ୟ ଦିନଟି ଅପରାହ୍ନରେ ହିଁ ଭଲ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସକାଳୁ ମନଟା ବହୁତ ଭଲରେ ରହିବ। ଆପଣ ଆଜି ସକାଳୁ କୌଣସି ଏକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବାରୁ ବୟସ ଆତ୍ମସନ୍ତୋଷ ଲାଭ କରିବେ ଆପଣଙ୍କର। କିନ୍ତୁ ଏହି ଆତ୍ମସନ୍ତୋଷ ଲାଭ ପରବର୍ତ୍ତୀ ଅବସ୍ଥାରେ ଚିନ୍ତାର କାରଣ ହେବ, କାରଣ ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ କୌଣସି ଏକ କାର୍ଯ୍ୟ ଯଦି ଆରମ୍ଭ କରିବେ, ତାହା ଆଜି ଚୂଡ଼ାନ୍ତ ରୂପ ନେବ ନାହିଁ। ଯେଉଁ ବ୍ୟକ୍ତିକୁ ଯାହା କହିଥିବେ, ସେ ଆଜି ଆପଣଙ୍କ ସେ କାର୍ଯ୍ୟ କରିବ ବୋଲି କହିଥିଲେ ମଧ୍ୟ ଠିକ୍ ସମୟରେ ନ କରିବା ଫଳରେ ଆପଣଙ୍କ ମାନସିକ ଅଶାନ୍ତି ବଢ଼ିବ। କାର୍ଯ୍ୟାଳୟରେ ଆପଣଙ୍କର କାର୍ଯ୍ୟର ଚାପ ବୃଦ୍ଧି ଯୋଗୁଁ ଆପଣ ଉପସ୍ଥିତ ଅଧିକାରୀଙ୍କର କାର୍ଯ୍ୟ କରିନପାରି ତାଙ୍କ ପାଖରେ ଅପମାନିତ ହୋଇପାରନ୍ତି, ତାଙ୍କଠୁ ପାଖେ ଭର୍ତ୍ସିତ ହେବାର ସମ୍ଭାବନା ରହିଛି। ଆଜି ସମାଜରେ ଆପଣଙ୍କର ପ୍ରତିଷ୍ଠା କିଞ୍ଚିତ କ୍ଷୁଣ୍ଣ ହେବାର ସମ୍ଭାବନା ରହିଥିବା ବେଳେ ବ୍ୟବସାୟୀମାନଙ୍କର ମଧ୍ୟ ଆଜି ଲାଭର ଆଶା କମ୍ ରହିଛି। ରାଜନୈତିକ ବ୍ୟକ୍ତିମାନଙ୍କର ପାଇଁ ଆଜି ଦିନଟି ଭଲ ନୁହେଁ। ସେମାନେ ତାଙ୍କର କର୍ମୀମାନଙ୍କ ପାଖରେ ଆଜି ଅପଦସ୍ଥ ଅପମାନିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆପଣ ଯାହା ଚାହୁଁଛନ୍ତି ଆପଣ କରନ୍ତୁ, ସବୁଥିରେ ଆଜି ଆପଣ ସଫଳ ହେବେ। ଆପଣଙ୍କର ଯଦି କୌଣସି ଆର୍ଥିକ ଲଗାଣକାରୀ ସଂସ୍ଥାରେ ପାଖେ ଟଙ୍କା ବିନିଯୋଗ କରିବା ଥାଏ, ଆଜି ଆପଣ ସୁଧ ସୁହାଳେ ଦେଖନ୍ତୁ, ଯଥେଷ୍ଟ ଲାଭ ପାଇବେ। ବ୍ୟବସାୟୀମାନେ ଆଜି ଆଶାତୀତ ଫଳ ପାଉଥିବା ବେଳେ ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ କର୍ମୀମାନଙ୍କ ପାଖରେ ପ୍ରଶଂସିତ ହେବେ। ଆଜି ମୋ ବିଛା ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ ନିଶ୍ଚିତ ଭାବରେ କଟିବ। ଯଦି ଆପଣ କୌଣସି ବ୍ୟକ୍ତି ପାଖରେ ଟଙ୍କା ଧାର ବାକି ଥାଏ, ଆପଣ ଆଜି ତାହା ପାଇବାର ପୂର୍ବ ସୂଚନା ପାଇବେ। କର୍ମଚାରୀମାନେ ସେମାନଙ୍କର ପଦୋନ୍ନତି ବା କୌଣସି ସରକାରୀ ବକେୟା ଅର୍ଥ ପାଇବାର ଆଜି ନିଷ୍ପତ୍ତି ହୋଇଯିବ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ଭୋଗିବେ। ସକାଳୁ ଆପଣଙ୍କ ଦେହ କେବେ ହେଲେ ଭଲ ଲାଗିବ ନାହିଁ, ଯାହାଫଳରେ ଆପଣ ଆଜି ଡାକ୍ତରଙ୍କ ପରାମର୍ଶ ନେଇପାରନ୍ତି। କିନ୍ତୁ ଅପରପକ୍ଷରେ ଆପଣଙ୍କର ଆଜି ଦିନ 9ଟା 8 ପରଠାରୁ ଚନ୍ଦ୍ର ସୁଭାଷୀ ହେଉଥିବାରୁ ଆପଣ ସେତେବେଳେ ଯାହା ଚାହିଁବେ ତାହା କରନ୍ତୁ। ଆପଣଙ୍କର କର୍ମ ଅନୁସାରେ ଆଜି ଆପଣ ନିଶ୍ଚିତ ଭାବେ ସମସ୍ତ ଫଳ ପାଇବେ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ବେଶ ଅନୁକୂଳ ପରିସ୍ଥିତିରେ ଆପଣ ଆଜି ଅଫିସ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ। ସାମାଜିକ ସମ୍ମାନ ଆପଣଙ୍କର ବହୁତ ବଢ଼ିବ। ପାରିବାରିକ ସମ୍ପର୍କ ବହୁତ ଭଲ ରହିବ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଆଜି ଆପଣଙ୍କର ଯଥେଷ୍ଟ ଲାଭ ହେବ ଏବଂ ଯେଉଁମାନଙ୍କର ସାଧାରଣତଃ ବସ୍ତ୍ର ଆଦି ବ୍ୟବସାୟ ରହିଛି, ସେମାନେ ଆଜି ନିଶ୍ଚିତ ଭାବରେ ବହୁତ ଟଙ୍କା ଲାଭ କରିବେ। ଆଜି ଧନୁରାଶି ଜାତ ବ୍ୟକ୍ତିମାନେ ଯଦି ସକାଳୁ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତି, ପାଖରେ ଖଣ୍ଡେ ହଳଦୀ ରଖନ୍ତି, ତାହେଲେ ଅନେକ ଶୁଭଫଳ ନିଶ୍ଚିତ ଭାବେ ଆପଣ ଆଜି ପାଇବେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରାତଃ ସମୟଟା ସେତେ ଭଲ ନୁହଁ। ଆପଣ ପ୍ରାତଃ ସମୟରେ ଆପଣଙ୍କର କୌଣସି ଏକ ଦୁର୍ଘଟଣା ଘଟିପାରେ ବା ଆପଣ କୌଣସି ଉଚ୍ଚ ଜାଗାରୁ ପଡ଼ିପାରନ୍ତି ବା ଆପଣଙ୍କର ଶରୀରର କୌଣସି ଜାଗାରେ ନିଶ୍ଚିତ ଆପଣ ଆଜି ଆଘାତ ଆସିପାରେ। କିନ୍ତୁ ଆପଣ ଯଦି ଆଜି ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ତାଙ୍କୁ 7ଟି କଳା ଫୁଲ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ କିଞ୍ଚିତ ଶୁଭଦାୟକ ହେଲେ ମଧ୍ୟ ଦିନ ସାରା ଆପଣଙ୍କର ମାନସିକ ଚାପ ଏବଂ ଶାରୀରିକ ଅସୁସ୍ଥତା ଲାଗି ରହିବ। ଆପଣ ଆଜି କୌଣସି ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି। କାର୍ଯ୍ୟାଳୟରେ କାମର ଚାପ ଯୋଗୁଁ ଉପସ୍ଥିତ ଅଧିକାରୀ ଆପଣଙ୍କର କାର୍ଯ୍ୟ ଉପରେ ସନ୍ତୋଷ ବ୍ୟକ୍ତ କରିପାରି ନାହିଁ ଏବଂ ବ୍ୟବସାୟୀମାନଙ୍କର ମଧ୍ୟ ଦିନରେ ଆଜି ସେତେ ଭଲରେ କଟିବ ନାହିଁ। ତାଙ୍କର ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ। ରାଜନୈତିକ ବ୍ୟକ୍ତିମାନଙ୍କର ଆଜି ପତିଆରା କ୍ଷୁଣ୍ଣ ହେବ ଏବଂ ଆଜି ପାରିବାରିକ ସମ୍ପର୍କରେ ସେତେଟା ଉନ୍ନତି ପରିବର୍ତ୍ତେ ମାନ ମନାନ୍ତରରେ ଆଜି ଆପଣଙ୍କର ପରିବାରର ଦିନଟି କଟିବ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭରାଶି ସମ୍ପର୍କରେ। କୁମ୍ଭରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସକାଳୁ ଆପଣଙ୍କର ପୁଅ ଝିଅଙ୍କର ବିବାହ ଉଦ୍ଦେଶ୍ୟରେ କୌଣସି ଏକ ପ୍ରସ୍ତାବ ଆସି ପହଞ୍ଚିବ ବା ପ୍ରସ୍ତାବ ସମ୍ପର୍କରେ ଆପଣ ଆଜି ଆଲୋଚନା କରିବେ ଏବଂ ସେ ପ୍ରସ୍ତାବ ଆଲୋଚନା ମଧ୍ୟ କିଛି ବାଟ ଆଗେଇ ଯିବ। କିନ୍ତୁ ଆପଣଙ୍କର ପରବର୍ତ୍ତୀ ଅବସ୍ଥାରେ କୌଣସି ସାମାନ୍ୟ ଦୁର୍ଘଟଣା ହେବାର ସମ୍ଭାବନା ରହିଥିବା ବେଳେ ଯାତ୍ରା ବେଳେ ଦ୍ରବ୍ୟ ନଷ୍ଟ ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଯାତ୍ରା କଲାବେଳେ ଆପଣ ନିଜର ଜିନିଷପତ୍ର ପ୍ରତି ସଜାଗ ରୁହନ୍ତୁ, ଆପଣଙ୍କ ଶରୀର ପ୍ରତି ମଧ୍ୟ ସଜାଗ ରୁହନ୍ତୁ।
ଆଜି ବ୍ୟବସାୟୀମାନଙ୍କ ପାଇଁ ଦିନଟି କେବେ ହେଲେ ଅନୁକୂଳ ନୁହଁ ବା କର୍ମଚାରୀମାନେ ଆଜି ଅଫିସ ମଧ୍ୟ ଉପସ୍ଥିତ ଅଧିକାରୀଙ୍କ ଦ୍ୱାରା ଅପମାନିତ ହେବେ ବା ତାଗିଦ ପାଇବାର ସମ୍ଭାବନା ରହିଛି। ଆଜି ରାଜନୈତିକ ବ୍ୟକ୍ତିମାନଙ୍କର ପତିଆରା ଯଥେଷ୍ଟ ହାନି ହେବ। ଆଜି ଯେଉଁମାନଙ୍କର ନିଜକୁ କଳାକାର ବା କୌଣସି କଳା ଉପରେ ଆପଣଙ୍କର ଦଖଲ ଅଛି, ସେମାନେ ଆଜି କୌଣସି ପ୍ରକାର ପ୍ରତିଯୋଗିତାକୁ ଯାଆନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ କେବେ ହେଲେ ଶୁଭ ଫଳ ନାହିଁ, ଯାହାକି ଆପଣଙ୍କ ପାଇଁ ବିପରୀତ ଫଳ ଦେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ଆଜି ଆତ୍ମବଳ ତାଙ୍କୁ ସବୁଥିରେ ଆଗେଇ ନେବ। ଆପଣଙ୍କ ଆଜି ସବୁ କାର୍ଯ୍ୟରେ ବାଧା ଆସିବ। ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବନି ବୋଲି ଆପଣ ଅନୁଭବ କରିବେ। ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ମାନସିକ ବଳ ଏତେ ବଢ଼ିଯିବ, ଯେଉଁ କାର୍ଯ୍ୟ ଅପୂର୍ଣ୍ଣ ହୋଇଥିବ ତାହାକୁ ଆଜି ଆପଣ ସମ୍ପୂର୍ଣ୍ଣ କରିବେ। ନୂତନ କାର୍ଯ୍ୟ ଆପଣ ଆଜି ଆଦାୟ ଆରମ୍ଭ କରିବେ। କିନ୍ତୁ ଆଜି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ, ଟଙ୍କା କାହାକୁ ଧାର ଦିଅନ୍ତୁ ନାହିଁ ବା କୌଣସି ପ୍ରକାର ଚୁକ୍ତିପତ୍ରରେ ମଧ୍ୟସ୍ଥ ହୁଅନ୍ତୁ ନାହିଁ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବେଶ ଖୁସି ବ୍ୟକ୍ତ କରୁଥିବା ବେଳେ ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ। ଯଦି ଜଳଜାତ ବ୍ୟବସାୟ କରୁଥାଏ ତାହେଲେ ସେମାନେ ଆଜି ଯଥେଷ୍ଟ ଲାଭ କରିବେ। ଆଜି ବିଦ୍ୟାର୍ଥୀମାନେ ପାଠରେ ମନ ଦେବେ ଏବଂ ଯେଉଁମାନେ ଶିକ୍ଷା ବିଭାଗରେ ଚାକିରି କରୁଛନ୍ତି ସେମାନଙ୍କ ଆକୁ ଆଜି ଉପସ୍ଥିତ ଅଧିକାରୀ ସମ୍ମାନିତ କରିବାର ସମ୍ଭାବନା ରହିଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ସମସ୍ତ ରାଶିର ଆଜି ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।